ହେ ଗାଇଜ, ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ତ ସେ ଭିଡ଼ିଓଟା ଚାଇଲ୍ଡ ସେଫ୍ଟି ପାଇଁ ଥିଲା। ତ ଗୋଟେ ଛୋଟ ଛୁଆକୁ ଧରିଥିଲି, ତ ସେଥିଲାଗି ସେ ଭିଡ଼ିଓଟା ୟୁଟ୍ୟୁବ୍ ମୋତେ ଡିଲିଟ୍ କରିଦେଇଛି। ତ ସେଥିଲାଗି କାଲି ପୁରା ବ୍ଲଗ୍ ବି ଆସିପାରିନଥିଲା। ତ ଏବେ ମୁଁ ଅଛି ଏଠିକି ଆସି କୋଳି ଖାଉଛୁ। ଆଉ ଲେଟ୍ ନ କରି ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଚାଲ, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ ଚାଲ, ଟାଇମ୍ ବି ଆସିଗଲା, 10ଟା ହେଲାଣି। ତ ଚାଲ ଖାଇଦେବା ଜଲ୍ଦି ଯାଇ। ଭାତ ଆସିଗଲା ଏଠି, ଆହୁରି କ'ଣ ବିମ୍ ଆଳୁ ଭଜା। ତ ଚାଲ ଫଟାଫଟକୁ ଖାଇଦେବା। ଖାଇବା ବି ସରିଲା। ତ କାଲି ହେଉଛି ଆମ ଅଷ୍ଟପ୍ରହରୀ, ତ ସେଥିଲାଗି ଦେଖ ବାଉଁଶ ବି ଆସିଯାଇଛି, ବାଉଁଶ ଆସିଯାଇଛି। ଆଉ ଏଠି ବି କାଠ ଥୁଆ ହେଇଛି, ଯୋଉ ଧୁଆ ଧୁଇ ଚାଲିଛି ଏବେ। ଆଉ କି ଆସୁ ଆସୁ ମାମା କହିଲା ଛୁଇଁ ନା କ'ଣ ଗୋଟେ ପାରତେ। ଏବେ ଛୁଇଁ ତ ପୁରା ଗଦା ହେଇଛି। ଛୁଇଁ ଦେଖ, ଦେଖଉଛି ଛୁଇଁଟା ଦେଖାଯାଉଛି ତ ଛୁଇଁ, ତାକୁ ଟିକେ ପାରିବା। ଆଙ୍କୁଡ଼ା ବି ନାହିଁ ଏଠି, କେମିତି ପାରିବା ମୁଁ ସେ କଥା ଭାବୁଛି। ହଁ, ସେଇ ଆଙ୍କୁଡ଼ା ବି ଅଛି ଏଇଠି। ଚାଲ ଫଟାଫଟ ପାରିଦିଏ। ପାରୁ ପାରୁ ପୁରା କଷି ଛୁଇଁଟା ସବୁ ଖସି ପଡ଼ିଲା। ଯେତେଗୁଡ଼ା ବଡ଼ ବଡ଼ ସେଇଟା ଛୋଟ ଛୋଟ ଖସିଲା, ଛୋଟ ଛୋଟ ଖସିଲା। ଆ ଭିତରେ ମଞ୍ଜି ବି ଏପର୍ଯ୍ୟନ୍ତ ହେଇନି, ପୁରା କଷି। ଟାଇମ୍ ପାଖାପାଖି ଆସିଗଲାଣି ଗୋଟେ। ତ ଚାଲ ଦେଖ କେମିତି ଗୋଟେ ସେକେଣ୍ଡ କେମିତି ଗାଧେଇକି ଆସୁଛି। ଚାଲ, ତ ଫାଇନାଲି ଆସିଗଲି ଗୋଟେ ମିନିଟ୍, ଦେଖ କେମିତି ଗାଧେଇକି। ତ ଗାଧେଇ ସାରି ଖାଇ ବି ସାରିଲିଣି। ତ ଚାଲ ଦେଖାବା ଗୋଟେ ଘଣ୍ଟା ପରେ। ଚାଲ।
One hour later.
ଫାଇନାଲି କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କିନ୍ତୁ ସେ ଭିଡ଼ିଓଟା ୟୁଟ୍ୟୁବ୍ ତରଫରୁ ସେ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଥିଲା, କାରଣ କି ସେଇଟା ଚାଇଲ୍ଡ ସେଫ୍ଟି ପାଇଁ ସେ ଭିଡ଼ିଓଟା ଥିଲା। ତ ଗୋଟେ ଛୋଟ ଛୁଆକୁ ଧରିକି ସେ ଭିଡ଼ିଓଟା କରିଥିଲି, ସେଥିଲାଗି ସେ ଭିଡ଼ିଓ ୟୁଟ୍ୟୁବ୍ ମୋତେ ଡିଲିଟ୍ କରିଦେଲା। ତ ପାଖାପାଖି ସେ ଭିଡ଼ିଓଟା ମୋତେ ଗୋଟେ ଦିନ ଲାଗିଥିଲା ସୁଟିଂ, ପୁଣି ଏଡ଼ିଟିଂ, ଥମ୍ବନେଲ୍, ଅପଲୋଡ଼ିଂ, ବହୁତ କଷ୍ଟରେ ସେ ଭିଡ଼ିଓଟା ବନେଇଥିଲି, କିନ୍ତୁ ସେ ଭିଡ଼ିଓ ଡିଲିଟ୍ ହେଇଗଲା। ତ ସେଥିପାଇଁ ଟିକେ ଭଲ ଲାଗୁନି, ସେଥିପାଇଁ ବି ଭଲ ଭିଡ଼ିଓ ବି ଆସିପାରୁନି। ତ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।